Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆଉ ଦେଖୁନ୍, ଇଟା ଆମର୍ ନନୀ ନୂଆଖାଇର ବାସି ଦିନେ କଡି ବହୁତଟେ ଆନା ହେଇଥିଲା, ତ ସେଟାକେ ଉଚଲେ ପକଉଛନ୍। ଆଉ ଇଟା ହେଣମା ହେବା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ଆଉ ଦେଖୁନ୍, ଇଟା ଆମର୍ ଛୁଆ ବାବୁ ଟିଭି ଦେଖୁଛନ୍, ଦାଦା ଶୋଇଛନ୍। ଆଉ ନିକେ ଆମେ କଡି ହିଟାମୁ। ତ ପ୍ରାୟ ଭିଡ଼ିଓ ମୁଇଁ କରି ନି ପାରି। ଆଉ କେନ୍ ଥିଲେ ଭିଡ଼ିଓ ନି କରବାର୍, ଇନ ଭଲ୍ କରି ନେଟ୍ର ଅସୁବିଧା ଅଛେ, ସେଥିର୍ ଲାଗି ଇଟା ନି କରବାର୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସନ୍ଧ୍ୟା ବେଲେ ମୋର୍ ଶାଶୁଘର ଗାଁ ଥି ବହୁତ ପାହାଡ଼, ଚାରିଆଡ଼େ ପାହାଡ଼ ଦେଖିପାରୁଥିବେ। ତ ଆମେ ବୁଲବାର୍ ଲାଗି ଯାଇଥିଲୁ। ମୁଇଁ ତ ମୋର୍ ଜୀବନ ଥି କେବେ ପାହାଡ଼ ନେଇ ଦେଖି। ଆମର୍ ଗାଁରେ, ମୋର୍ ମା ଘର୍ ଗାଁରେ ରହିଛୁଁ, ଗାଁରେ ପାହାଡ଼ ନେଇନ। ତ ଏଇଟା ଦେଖୁନ୍, ଆମେ ପାହାଡ଼ ବୁଲି ଆସିଛୁଁ। ବହୁତ ଦୁରିଆ ସବୁଆଡ଼େ ବୁଲନୁ, ସବୁଆଡ଼େ ଗଲୁ, ଯେନ୍ ଯେନ୍ ଜାଗା ମୁଇଁ ଦେଖଉଛେଁ ଆଉ ଇ ଯେନ୍ ଠାନେ ଅଛୁଁ, ତ ସବୁ ପାହାଡ଼କେ ବୁଲନୁ। ବହୁତଟେ ଭଲ୍ ଲାଗଲା, ମଜା ଲାଗଲା। ଆଉ ତାର୍ ତଲ୍ ଆଡ଼େ ଗାଁ ମାନେ ବି ଅଛେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍। ତ ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ମିଲିଯିବା। ଆଉ ଏଇ କଥା ମୁଇଁ ସବୁ ଭିଡ଼ିଓରେ କହେସି, କାରଣ କାଣା, ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ଭଲ୍ ଲାଗ୍ସି। ସେଥିର୍ଲାଗି ପ୍ଲିଜ୍ ରିକ୍ୱେଷ୍ଟ ଏ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ କେତେ ସୁନ୍ଦର ସତରେ ଗାଁ ଗହଲିର ଜଙ୍ଗଲ ପାହାଡ଼ ଏତେ ସୁନ୍ଦର, ବହୁତ ଭଲ୍ ଲାଗ୍ସି ବୁଲବାର୍ ଲାଗି। କିନ୍ତୁ ସେଟା ତ ଆମର୍ ଗାଁ ଥିନି ନା, ସେଟା ମୋର୍ ଶାଶୁଘର ଗାଁ ଥି। ଆଉ ଦେଖୁନ୍, ଚାରିଆଡ଼େ ପୁରା ପାହାଡ଼ ପର୍ବତରେ ପୁରା ଭରିଛି ମୋର୍ ଶାଶୁଘର ଗାଁ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ଆଉ ବେଲପଡ଼ା ବ୍ଲକ, ଆଉ ଛୋଟିଆଟା ଗାଁ ଗୁଟେ, ଯେନ୍ ଜାଗାନେ ପୁରା ବିଲକୁଲ ଟାୱାର ନି ପେ କି ଜାଣେ ଗୁଟେ ୱାର୍ଡ଼ ହେବା, ବହୁତଟେ ଛୋଟ ଗାଁ ଏ। ତ ଦେଖୁନ୍, ଆମେ ଏଇଟା ପାହାଡ଼ ବୁଲି ଆସିଛୁଁ ଫ୍ରେଣ୍ଡସ୍ ମାନେ। କେତେ ସୁନ୍ଦର କେନ୍ତା ଲାଗୁଛେ, କେନ୍ତା କେନ୍ତା ପଥର ଲଦଲା ଭଲିଆ ରଖଲା ଭଲିଆ ହେଇଛେ। କେନ୍ କଣ୍ଡିସନ୍ ଏଇଟା ହେଇଛେ ଯେ ବୁଆ, ମୁଇଁ ବି ଭାବି ନି ପାରବା। ତ ଦେଖୁନ୍, ଏଇଟା ଆମର୍ ନିନି, ମୋର୍ ଝିଆରୀ ଯେନ୍ଟା କି, ଆଉ ମୋର୍ ନନ୍ଦ ଗୁଟେ, ଆଉ ଭାଞ୍ଜି ବୋଲସି। ତ ଆସିଥିଲୁ। ଆର୍ ଇଟା ମୋର୍ ପୁତ୍ରାର ଝିଅ ସାନଟା ମୋର୍ ପଛଆଡ଼େ ଯାଉଛିଟା, ଦେଖୁନ୍। ଆଉ ବହୁତ ଭଲ୍ ଲାଗଲା, କେନ୍ତା ଗୋଟେ ପଥର ମାନେ ରଖଲା ଭଲିଆ ଲାଗୁଛେ। ଆଉ ବହୁତଟେ ଭଲ୍ ଲାଗୁଛେ ବି, ଆଉ ଦୁଃଖ ବି ଲାଗୁଛେ, କାରଣ କାଣା ମୁଇଁ କେବେ ନି ଚଢ଼ିଥେଇ ପାହାଡ଼, ଫାର୍ଷ୍ଟ ଟାଇମ୍ ଚଢ଼ଲି। ତ କାଲି ହିଟି ପରମି ଫିର୍ ନିନିକେ ଧରିଛେଁ, ଫିର୍ ଶାଢ଼ୀ ଚପଲ ପିନ୍ଧିଥିବ ବେଲେ ତଲେ ଘିଣେନ୍ ଭଲିଆ ଲାଗି ଯାଉଥିଲା, ବହୁତ କଷ୍ଟଲି ହଉଥିଲା। ତଥାପି ଫିର୍ ବି ଆଡ଼ଜଷ୍ଟ କରବାକେ ପଡ଼ଲା। କାଲି ହେଇଠୁ ଏଟା ପଡ଼ଲେ ଛୁଆ ଧରିଥିବ, ଛୁଆ ଯଦି ଖସରି ଯିବା ହେଲେ ବୋଲିକରି ମୁଇଁ ଡରୁଥିଲି। ତ ଦେଖୁନ୍, ଏଇଟା କେନ୍ତା ତଲେ କେନ୍ତା ଖାଲ ଭଲିଆ ଅଛେ। ଆଉ ଇମାନେ, ମୋର୍ ଭାଞ୍ଜି, ମୋର୍ ନନ୍ଦ, ଏଇଟା ମାନେ ସବେ ଏଇଟା କେଁ କେଁ ଲହ ମନକେ ଛିଡ଼ଉଥିଲେ। ତ ସେମାନକେ ଟିକେ ମୁଇଁ ଭିଡ଼ିଓ କଲି ଫ୍ରେଣ୍ଡ ମାନେ। ଆଉ ଏଇଟା ଜିମି ନ, ମୁଇଁ ରବିବାର କି ସୋମବାର ଆଡ଼େ ଜିମି ନ। ତ ଦେଖୁନ୍, ଏଇଟା ମୋର୍ ଝିଆରୀ। ତ କେମିତି ଗୋଟେ ଅଛେ ଇ ଜାଗା, କେନ୍ତା ପଥର ଦେଖୁନ୍, ତିନିଟା କେନ୍ତା ଲଦଲା ଭଲିଆ ରଖଲା ସାଇଜରେ ଭଲିଆ ହେଇଛେ, ବାକି ନେଇ ରଖି ତାର ତାର ଆପେ ଆପେ ହେଇଛେ। ଆଉ ଦେଖୁନ୍, କେନ୍ତା ଗୋଟେ ଦିଶୁଛେ ସେ ସାଇଡ୍ର ପଥର ଗୁଟେ, ଦେଖୁନ୍, ବହୁତ ଭଲ୍। ଆଉ ଏନ୍ତା ଜାଗା ମନକେ ବୁଲବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଯାଇଛି ଇହାଦେ 5। ଆଉ ଦେଖୁନ୍, ମୋର୍ ଶାଶୁଘର ଗାଁ ଥି ଆମେ ପାହାଡ଼ ବୁଲି ଆସିଛୁଁ। ଦେଖିପାରୁଥିବେ ମୋର୍ ନନ୍ଦ, ମୋର୍ ଝିଆରୀ ମାନେ ଆଉ ମୋର୍ ଭାଞ୍ଜି ଗୁଟେ ଆଉ ନେନି ବି ଆସିଛେ। ତ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ପୁରା ଭ୍ୟୁ, ପୁରା ଜଙ୍ଗଲର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ମସ୍ତ ଦିଶୁଛି ପୁରା। ଆଉ ମତେ ବହୁତ ଖୁସି ଲାଗୁଛେ ବୁଲି ଆସିଛେ ବୋଲି। ତ ଦେଖୁନ୍। ତ ଫ୍ରେଣ୍ଡସ୍, କାଣା କର୍ମି ମୁଇଁ ଭଲ୍ କରି ତ ଇଟା ନେ ଟାୱାର ଏଖାନି ପାଇବାର୍, ଭିଡ଼ିଓ ପୋଷ୍ଟ କରି ନି ହଉଛି କି ଏଡ଼ିଟ୍ କରି ନି ହଉଛି। ଇହାଦେ ମୁଇଁ ଆସିଛେଁ ଭିଡ଼ିଓଟେ ପୋଷ୍ଟ କରବାର୍ ଲାଗି, ତ କାଲି ନୂଆଖାଇର ଭିଡ଼ିଓ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗୁଛେ, ସେଥିର୍ଲାଗି ବହୁତ ଟେନସନ୍ ବି ଲାଗୁଛେ। ଆଉ ଦେଖୁନ୍ କେତେ ସୁନ୍ଦର, ମତେ ତ ଏତେ ଭଲ ଲାଗୁଛି କହିଲେ ବି ନି ସରେ। ଦେଖୁନ୍ କେତେ ମସ୍ତ ଅଛି ପୁରା।
ଆର୍ ମୋର୍ ଜୀବନ ତ ମୁଇଁ ଫାର୍ଷ୍ଟ ଟାଇମ୍ ଏଖା ଜଙ୍ଗଲକେ ଚଢ଼ିଛେଁ, ଦେଖିଛେଁ। କେବେ ବି ମୁଇଁ ଜଙ୍ଗଲ ନି ଦେଖି କି ଚଢ଼ି ବି ନି ଥାଇ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ କରୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ତା ଆସ୍ବା ଭିଡ଼ିଓ ସେମିତି ମୁଇଁ ଦଉଛେଁ, କାରଣ ନିକେ ନେଟ୍ର ପ୍ରୋବ୍ଲେମ୍ ଆଉ ବିଶେଷ କଥା ହେଲା କି ଟାୱାର ବିଲକୁଲ ବି ନାଇଁ ପେ। ମୁଇଁ ତ ନେନିର୍ ବାପା ସାଙ୍ଗେ କଥା ବି ଭଲସେ ହେଇ ନି ପାରବାର୍। ତ ଫ୍ରେଣ୍ଡସ୍, ଚାଲୁନ୍ ଘରକେ ଯିମା। ଆଉ ହେଟା ମୋର୍ ପାଖେ ମୋର୍ ଝିଆରୀ ମାନେ ୱେଟ୍ କରିଛନ୍। ଦେଖୁନ୍ ପୁରା କେନ୍ତା ଜଙ୍ଗଲରେ ବାବା, ଇ ଗାଁ ଖାଲି ଜଙ୍ଗଲ। ଆଉ କାଣା କହେମି, ପ୍ରାୟ ଜଙ୍ଗଲ ସବୁଆଡ଼େ, କେତେ ଖାଲି ଚାରିଆଡ଼େ ଖାଲି ଡଙ୍ଗର। ଦେଖୁନ୍ ପୁରା କେନ୍ତା ଦିଶୁଛେ। ଆଉ କେନ୍ତା ଲାଗୁଛେ ଇ ଜଙ୍ଗଲ, ନିହାତି କମେଣ୍ଟ ମାଧ୍ୟମରେ ବତାବେ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଗୋଟେ ଆର ଅଲଗା ସାଇଡ୍ କେ ପଲେଇ ଗଲୁ, ଯେନ୍ଟା କି ତଲ୍ ସାଇଡ୍ରେ ଗାଁ ଅଛି ପ୍ରାୟ। ଆଉ ମତେ ଡର ବି ଲାଗୁଥିଲା। ଆଉ ମୁଇଁ ଏଇଟା ମୋର୍ କାକି ଶାଶୁଘର ନନୀ ଗୁଟେ, ଆଉ ଏଇଟା ଯେନ୍ଟା କି ମୋର୍ ଭାଞ୍ଜି ଏ। ତ ଦେଖୁନ୍, ଏଇଟା ଡ୍ୟାମ୍, ପାଖେ ଡ୍ୟାମ୍ ଥିଲା। କେନ୍ ଗାଁ ଯେ ସେ ପାଖେ ମୁଇଁ ନି ଜାନେ, କିନ୍ତୁ ଏଟା ପାଖର ଡ୍ୟାମ୍ ଗୁଟେ, ଛୋଟିଆ ମୋଟିଆ ଡ୍ୟାମ୍ ଗୁଟେ, ବେଶୀ ବଡ଼ ନୁହେଁ। ତ ଦେଖୁନ୍, ଏଟା ଭାଞ୍ଜିକେ ଟିକେ ଧର ବଇଲି ଆଉ ଟିକେ ଭିଡ଼ିଓ ସୁଟ୍ କରିଦିଅ ବଇଲି। ତ ଆର୍ ମୁଇଁ ଟିକେ ଫ୍ରି ନା ଟିକେ ବୁଲି ଦେଖ୍ସି ବୋଇଲି, ବହୁତ ଖୁସ୍ ଲାଗୁଥିଲା ବି। ଆଉ ମୋର୍ ଜୀବନ ଥି କେବେ ମୁଇଁ ନିକେ ପାହାଡ଼ ପର୍ବତ ଜଙ୍ଗଲ, ଆମର୍ ଗାଁ ଥି ଜଙ୍ଗଲ ବି ନ, ଛୋଟିଆ ମୋଟିଆଟା ଗୋଟେ ଅଛି, ସେଟା ଦିନେ ନା ଦିନେ ବୁଲିକରି ଆପଣମାନକେ ସେୟାର କରବି। କିନ୍ତୁ ଇ ଟାଇପ୍ର ପାହାଡ଼ ନି ନା। ଦେଖୁନ୍, ଏଇଟା କେତେ କେତେ ବଡ଼ ପଥର। ଆଉ ଇନା ପରେ କହୁଥିଲେ, ଆଉ ମୋର୍ ଝିଆରୀ କହୁଥିଲେ, ବଲ୍ ଫିଲ୍ଡ ଭଲିଆ ଅଛେ, କେନ୍ତେ ବଲ୍ ଫିଲ୍ଡ ପୁରା ପ୍ଲେନ୍ ଅଛେ, ଖେଲି ବି ହେସି ବଲ୍ ପରେ। ତ ଦେଖୁନ୍, ଇଟା ତାର ଖେତ ଖଲା କେନ୍ତା ଚାରିଆଡ଼େ କେତେ ସୁନ୍ଦର ଦିଶୁଛେ। ଆଉ ପାଣି ମାନେ ଧାନ ଯେନ୍ଟା ଚାଷ କରାଯାଇଛି, କେତେ ମସ୍ତ ଦିଶୁଛେ ପୁରା ଦେଖୁନ୍। ଆଉ ଏଇଟା ଦେଖୁନ୍, ମୋର୍ ଝିଆରୀ ଆଉ ନିନି କେନ୍ତା କାଣା କାଣା କହୁଥିଲେ, ତ ତାହାକେ ମୁଇଁ ମ୍ୟୁଟ୍ କରିଦେଲି, ବେଶୀ ସାଉଣ୍ଡ ନି ଆସିଲା ଯେ। ତ ଏଇଟା ଦେଖୁନ୍, ବହୁତ ଏତେ ଖୁସ୍ ଲାଗୁଥିଲା ସତରେ। ମୋର୍ ଜୀବନ ତେ ପୁରା ଯେନ୍ତିକି ଗୁଟେ ସେ ନରସିଂହନାଥ, ହରିଶଙ୍କର, ଗନ୍ଧମାର୍ଦ୍ଦନ ପର୍ବତକେ ବୁଲିଯିବ ଯେନ୍ତି ହେନ୍ତି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ଆମ ନିନି, ମୋର୍ ଝିଆରୀ କାଣା କାଣା କହୁଥିଲେ, ତ ମୁଇଁ ସେଟାକେ ମ୍ୟୁଟ୍ କରିଦେଲି। ବୋଲେ ତାକର୍ ଆବାଜ ଅଭ୍ୟାସ ନିନ, ତ ସ୍ଲୋ ଆସୁଥିଲା, ସେଥିର୍ଲାଗି ମ୍ୟୁଟ୍ କରିଦେଲି। ଦେଖୁନ୍, କେତେ ମଜା ମସ୍ତି କଲୁ। ଆଉ ପୁରା 4 ବଜାନୁ ଗଲୁ ଯେ 5:30 ହେଇଗଲା। ଭାବଲି କାଲେ ଦାଦା ରାଗବେ ବୋଲିକରି, ଆମର୍ ଝିଆରୀର୍ ବାପା, ମୋର୍ ବଡ଼ ଦେଢ଼ ଶ୍ୱଶୁର, ଆଉ ଚାଲନା ଚାଲନା ବୋଲିକରି ଡାକି ଆନଲି ନିନି ମନକେ। ତ ଦେଖୁନ୍ ଫ୍ରେଣ୍ଡ,
ଦେଖୁନ୍ ଫ୍ରେଣ୍ଡ, ଇଟା ଇ ଜାଗାନେ କାଣା ଅଛି ଦେଖଉଛେଁ ଆପଣମାନକେ। ଇଟା ପାଣି, ଯେନ୍ଟା କି ଇଟା ପରେ ଖରା ମାସେ ଭାଲୁ ଆଉ ଯେତେ ଇ ପାହାଡ଼ରେ ଥିବାର ଜୀବଜନ୍ତୁ ମାନେ ଇ ପାଣି ପିଇସନ୍ ପରେ କହୁଥିଲେ, ମୋର୍ ଝିଆରୀ ବି କହୁଥିଲେ ଆଉ ମୋର୍ ଜେଠାନ୍ ବି କହୁଥିଲେ। ଦେଖୁନ୍, ଟିକେ ମଇଲା ପାଣି ଏ, ଏତେ ସଫା ପାଣି ନୁହେଁ। ଦେଖୁନ୍, ଯେନ୍ତିକି ପତର ଝାଣ୍ଟି କୁଟି ପଡ଼ିକରି ଟିକେ ବ୍ଲାକ୍ କଲର୍ ଦିଶୁଛେ, ପାଣି ଏତେ ସଫା ନି ଥାଇ। ତ ଏଇଟା ପିଇସି ପରେ ଜୀବଜନ୍ତୁ ମାନେ ପିଇସନ୍ ପରେ। ଆଉ ଦେଖୁନ୍, କେତେ ମସ୍ତ ପୁରା ପାଣି। ବାପରେ ବାପ, ମତେ ଏତେ ଦେଖୁନ୍, କେନ୍ ଦର୍ଶନୀୟ ସ୍ଥାନ ବି ଫେଲ୍ ହେଇଯିବା, କେନ୍ତା କେନ୍ତା ଜାଗା ତାର ମାନେ। ଆରୁ ମୁଇଁ ଆସ୍ଲା ଭିତରେ ଏତେ ବରଷ ହେଇଗଲା, 12-13 ବରଷ, ତ କେଭେ ମୁଇଁ ଇ ପାହାଡ଼କେ ବୁଲି ନି ଆସିଥି। ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଆଜି ବି ନେଇ ଆସିଥିତି, ଯେହେତୁ ଭିଡ଼ିଓ ବନଉଛେ ବୋଲି ଟିକେ ଟାୱାରର ପ୍ରୋବ୍ଲେମ୍, ନେଟ୍ ଭଲ୍ କରି ନି ଚଲେ ବୋଲି ଟିକେ ରିଲ୍ସ ଫିଲ୍ସ ଟିକେ ବନାମି ବୋଲି ଆନଲି ଯେ, ତାରପରେ ଟିକେ ଭିଡ଼ିଓ ବନାସି ବୋଇଲି ଯେ, ଭିଡ଼ିଓ ବି ଲେଟ୍ ଲାଗୁଛେ ଏଡ଼ିଟ୍ କରବାର୍ ଲାଗି, ପୋଷ୍ଟ କରବାର୍ ଲାଗି। ତ ଦେଖୁନ୍, ଏଇଟା ଉତରି ଯାଉଛୁନ, ଘର ପଲାମୁ ବୋଲି। ତ ଇନେ ଗୋଟେ ଆର୍ କେତେ ସୁନ୍ଦର ପେନ୍ ଅଛେ, ଦେଖଉଛେ ଆପଣମାନକେ। ପୁରା ଛୋଟିଆଟା ଗୋଟେ ପଥର ଭିତରେ ହୋଲ୍ଡ ଭଲିଆ ଅଛେ, ବେଶୀ ବଡ଼ ନେନ, ବେଶୀ ନି, 2 ଲିଟର ଭଲିଆ ପେନ୍ ଅଛି ଭଲିଆ ଲାଗୁଛେ କି କେନ୍ତା ଅଛି ଯେ ମୁଇଁ କହି ନି ପାରେ। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ଏଟା 2 ଲିଟର ଭଲିଆ ପାଣି ଆଉ ଝଲଝଲା ପାଣି। ଏଟାକେ ଟିକେ ପିଇ କରି ଟେଷ୍ଟ କରି ଦେଖୁଥିଲେ ସମସ୍ତେ କେନ୍ତା ଲାଗୁଛେ ବୋଲି। ମୁଇଁ ନି ପିଇ, କାରଣ କାଣା ମତେ ଜଲ୍ଦି ଟିକେ ଥଣ୍ଡା ଫଣ୍ଡା ଧରିଦେସି। ତ ଏଇଟା ମୋର୍ ଝିଆରୀ ମାନେ ନିନିକେ ବି ଟିକେ ପିଏ ଦେଖୁଥିଲେ। ତ ଦେଖୁନ୍, ଆଉ ଏଇଟା ଓହ୍ଲଉଛୁନ,
ପାହାଡ଼ନୁ। ଆଉ ବହୁତ ଗୋଡ଼ ହାତ ବି ଦରଦ କଲା, ନିନି ବି ଟାୟାର୍ଡ ହେଇଗଲା। ତାହାକେ ତେଲ ତୁଲା ଆନଲାକେ ମାଲିସ କଲି। ସେ ଶୋଇଲା ଯେ ପୁରା ରାତିର 8 ବଜାନୁ ଶୋଇଲା ଯେ ସକାଳ ପାଇଗଲା। ଆଉ ଦେଖୁନ୍, ଏଇଟା କେତେ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଲଟା ଭଳି ଏଟା ମାନେ କେତେ କେତେ ମସ୍ତ ଦିଶୁଛି ପୁରା। ଆଉ ଏନ୍ତା ଜାଗା ଥି ଭିଡ଼ିଓ କି ବ୍ଲଗ୍ ବନାବ ବେଲେ କି ରିଲ୍ସ ବନାବ ବେଲେ ବହୁତ ଭଲ ଲାଗ୍ସି। କିନ୍ତୁ ଆମର ସେତ୍କି ଅଧା ଲୋକ ତ ଜାନନ୍ନି ମୋବାଇଲ କ୍ୟାମେରା ଧରି। ତ ଇ ନିନି ମାନେ ଛୋଟ ଛୋଟଟା ଟିକେ ଧରି ଧୁରା ଦେଲି ଯେ ଗୋଟେ ଦୁଇଟା ରିଲ୍ସ ବନାଲି। ଆଉ ଏଇଟା ଦେଖୁନ୍, ନିନି ଆମର ମୋର୍ ଝିଆରୀକେ ଟିକେ ଅଟକ ବୋଇଲି। ଦେଖୁନ୍ କେତେ ସୁନ୍ଦର ଲଟା ଆର୍ ପୁରା ପରିଷ୍କାର ଥିଲା, ଯେମିତିକି ଏଠାନେ ଭାତ ରାନ୍ଧି କରି ବି ଭୋଜି କରି କରି ବି ଖାଏସନ୍। ଖରା ଇ ଯେ ନୂଆ ବର୍ଷ ହେସି, ଇନେ ପାଣି ପୁଣା ନେଇକରି ଭୋଜି ପାତି ବି ହେସି ଆଉ ଖାଏସନ୍। ଆଉ ଦେଖୁନ୍, ପାହାଡ଼ରେ ଟିକେ ଟିକେ ପାଣି ଆସୁଥିଲା, ଯେନ୍ଟା ତ କମ୍ ପାଣି। ତ ଫ୍ରେଣ୍ଡସ୍, ପାହାଡ଼ ବୁଲା ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଦେଖୁନ୍, ଏଟା ଓହ୍ଲେଇ ଆସୁଛୁନ, ଦେଖିପାରୁଥିବେ, ଓହ୍ଲେଇ ଆସିଲୁ ନା ଫ୍ରେଣ୍ଡ।
ଭାଞ୍ଜି, କେତେ ସୁନ୍ଦର ଲଟା, ଦେଖିଦିଅ ପାସନୁ ଟିକେ। ୱାଓ, ଖାସ୍ ଦିଶୁଛି ପୁରା।
ଦେଖୁନ୍ ଫ୍ରେଣ୍ଡ, ଆଉ ଇ ପାହାଡ଼ନୁ ଆମର୍ ଘର୍, ମୋର୍ ଶାଶୁ ଘର୍ ଯେନ୍ଟାକି 200 ମିଟରରୁ 250 ହେବା ଘର୍, ଏତ୍କି ପାଖେ ଅଛେ। 250 ମିଟର, ହଁ, 300 ପାଖାପାଖି ହେଇଯିବା। ତ ଫ୍ରେଣ୍ଡସ୍, ଏଇଟା ଆର୍ ନେକ୍ସଟ ଦିନର ଭିଡ଼ିଓ ଏ, ଏଇଟା ଗାଧି ଯାଉଥିଲୁ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ଛୋଟିଆଟା ବନ୍ଦ ଗୁଟେ, ବେଶୀ ବଡ଼ ନୁହେଁ। ତ ଏଇଟା ମୋର୍ ପୁତୁରା ବହ ଗାଧୁଥିଲେ, ଇନେ ଘର ବନେଇଛନ୍ ବନ୍ଧିରେ ଯେ। ତ ଏଇଟା ଦେଖୁନ୍, ଆମେ ଓହ୍ଲଉଛୁଁ, ପାହାଚ ବହୁତ ସୁନ୍ଦର ଅଛେ। ଆଉ ପୁରା ଛୋଟିଆ ବନ୍ଦ ଗୁଟେ, ବେଶୀ ବଡ଼ ନାଇଁ ନ। ଆଉ ଦେଖୁନ୍, ଏଇଟା କପଡ଼ା ଲତା ବାଲ୍ଟିନେ ନେଇଥିଲୁ ନିନି ମୁଇଁ କାଚବାର୍ ଲାଗି ମୋର୍ ଝିଆରୀ ସାଙ୍ଗେ। ଆରୁ ଆଜିର ଖୁସ୍ ଖବର ହେଲା, ମୋର୍ ଝିଆରୀକେ ଗୋଟେ ଘରେ ଦେଖି ଆସିବାର ଥିଲା, ସେଥିର୍ଲାଗି ବି ଆମେ ଦୁଇ ମା ଝି ଗାଧି ପଲାଲୁ। ତ ଦେଖୁନ୍, ଏଇଟା ଗାଧି ବୁଡ଼ି କରି ତ ପଲେଇ ଆସିଲୁ। ତାରପରେ ଫେର୍ ପାହାଡ଼ ବି ବୁଲି ଗଲୁ। ଆର୍ ପାହାଡ଼ ନୁ ଫେର୍ ଆସିକରି ଏଇଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରୁଥିଲି। ଏଇଟା ଯେନ୍ଟା କି ଏଇଟା ମୋର୍ ଶ୍ୱଶୁର ଘର ଯେନ୍ଟା ଆର୍ ଗୋଟେ ମେଟ୍ ଘର, ଆଉ ଏଇଟା ଯେନ୍ଟା କଲୋନୀ ଘର ବନେଇଛନ୍। ତ ଏଇଟା ବହୁତ ଦିନୁ ବନେଇ ସାରିଲେନ, ବହୁତ ବର୍ଷ ହେଇଗଲାନ, ଆଜି ନୁହେଁ, ନିହେଲେ ବି ଏଇଟା 4-5 ବର୍ଷ ହେଇଗଲାନ। ତ ଦେଖୁନ୍, ଇନ ଟିକେ ମୁଇଁ ଭିଡ଼ିଓ କରସି ବୋଇଲି, କାରଣ କାଣା ମୋର୍ ଦେଢ଼ ଶ୍ୱଶୁର ନେଇ ଥାଇ, ସେଥିର୍ଲାଗି ଟିକେ ଭିଡ଼ିଓ କରସି ବୋଇଲି। ତ ଦେଖୁନ୍, ଏଇଟା ହେଲା ମେଟ୍ ଘର ଜୁନାଟା। ତ ଦେଖିପାରୁଥିବେ, ଏଇଟା ମୋର୍ ଦେଢ଼ ଶ୍ୱଶୁର ଭାତ ଖାଉଥିଲେ, ସେଥିର୍ଲାଗି ମୋର୍ ଭିତରକେ ନି ସମିନ। ଏଇଟା ଗୋଟେ ମୋର୍ ପୁତୁରା ବହ। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ।